ଆସନ୍ତୁ ଜାଣିବା। ଆଜି ଆମେ କ'ଣ ଜାଣିବା ପିଲାମାନେ? ଆଜି ଆମେ ଏ କାର ଜାଣିବା। କ'ଣ ଜାଣିବା? ଏ କାର ଯୋଗ। କ'ଣ? ଏ କାର ଯୋଗ ଆମେ କ'ଣ ଲେଖିବା ଆଉ ପଢ଼ିବା ଅଭ୍ୟାସ କରିବା। ଦେଖ ତ, ଆମେ କ'ଣ କେମିତି ଯୋଗ କରିବା ନା, ଦେଖ, କ ଯୋଗ ଏ କ'ଣ ହେବ ପିଲାମାନେ? କ ଏ କାର କେ, ଏମିତି କ ଏ କାର କେ। ତାପରେ ଖ ଯୋଗ ଏ କ'ଣ ହେବ ପିଲାମାନେ? ଖ ଏ କାର ଖେ। ଗ ଯୋଗ ଏ କ'ଣ? ଏମିତି ଏ କାର ଲାଗିବ, ତାପରେ ଗ ଲେଖିବ, ତାପରେ ଗ ଏ କାର ଗେ। ଘ ଏମିତି ଘ, ଏ ଜାଗାରେ ଆମେ କ'ଣ ଲେଖିବା? ଏମିତି ଲେଖିବା, ତ ଘ ଏକାର ଘେ। ତାପରେ ଲେଖିବ ଏ ପାଖରେ ଚ, ଚ ଯୋଗ ଏ ମାନେ ଏ କାର ଦେବା ଏ ପାଖରେ, ତ ଚ ଏକାର ଚେ ହେବ। ତାପରେ ଆମେ ଲେଖିବା ଏ ପାଖରେ ଛ, ଛ ଯୋଗ ଏ ମାନେ ଛ ଏକାର ଛେ। ଠିକ୍ ଅଛି ପିଲାମାନେ? ତାପରେ ଜ, ଜ ଏମିତି ଜ, ଜ ଯୋଗ ଏ ମାନେ ଜ ଏକାର ଜେ। ସେମିତି ଆମେ ପାଖରେ ଲେଖିବା କ'ଣ? ଝ, ଝ ଯୋଗ ଏ ଝ ଏକାର ଜେ। ଟ ଏମିତି ଟ ଯୋଗ ଏ ଟ ଏକାର ଟେ, ଟ ଏକାର ଟେ ହେଇଗଲା। ତାପରେ ପାଖରେ ଲେଖିବା ଆମେ ଠ, ଠ ଯୋଗ ଏ ଠ ଏକାର ଠେ। ଡ ଲେଖିବା ଏମିତି, ଆମେ ଡ ଯୋଗ କରିବା, ଯଦି ଡ ରେ ଏ ଯୋଗ କଲେ କେମିତି ହେବ? ଡ ଏକାର ଡେ, ଏମିତି ହେବ। ଠିକ୍ ଅଛି ପିଲାମାନେ, ବୁଝିପାରୁଛ ନା? ତାପରେ ଢ ଯୋଗ ଏ, ଆମର ଢ ଯୋଗ ଏ ଅଛି, ତ କ'ଣ ଏମିତି ଢ ଏକାର ଢେ ହେବ ଏମିତି। ତାପରେ ଅଣକୁ ଅଣ ଲେଖିଦେବା ଆମେ, ତାପରେ ଏକାର ଦେଇଦେବା, ତ କ'ଣ ହେବ? ମୂର୍ଦ୍ଧନ୍ୟ ଅଣ ଏକାର ଏଣେ ହେଇଯିବ ଏଇଟା। ତାପରେ ଅଛି ତ ଯୋଗ ଏ, ମାନେ ଆମ ପାଖରେ କ'ଣ ଲେଖିବାକୁ ପଡ଼ିବ ଆମକୁ? ଏ ପାଖରେ ଲେଖିବାକୁ ପଡ଼ିବ ତ, ତ ଯୋଗ ଏ ମାନେ ତ ଏକାର ତେ। ଠିକ୍ ଅଛି ପିଲାମାନେ? ତାପରେ ତ ଯୋଗ ଏ ତ ଏକାର ତେ ହେଇଗଲା। ତାପରେ ଥ ଅଛି, ତ ଥ ଯୋଗ ଏ ଥ ଏକାର ଥେ। ସେହିପରି ଆମେ ପାଖରେ ଲେଖିଦେବା ଦ, ଦରେ ଏକାର ଯୋଗ କଲେ ଏମିତି ହେବ, ଦ ଏକାର ଦେ। ଧ ଯୋଗ ଏ ମାନେ ଧ ଏକାର ଧେ। ଦନ୍ତ ନ ଯୋଗ ଏ ଦନ୍ତ ନ ଏକାର ନେ। ପ ଯୋଗ ଏ ପ ଏକାର ପେ। ଫ ଯୋଗ ଏ ଫ ଏକାର ଫେ, ଏମିତି। ବ ଯୋଗ ଏ ମାନେ ବ ଏକାର ପେ। ଭ ଯୋଗ ଏ ଭ ଏକାର ଭେ। ମ ଯୋଗ ଏ ମାନେ ମ ଏକାର ମେ, ଏକାର ଏଇଟା ମ ଏକାର ମେ। ତ ଜ ଯୋଗ ଏ ମାନେ ଜ ଏକାର ଜେ। ର ଯୋଗ ଏ ମାନେ ର ଏକାର ରେ। ଲ ଯୋଗ ଏ ମାନେ ଲ ଏକାର, ଏଇଟା ଏକାର, ଲ ଏକାର ଲେ। ତାଳବ୍ୟ ସ, ତାଳବ୍ୟ ସ ଏକାର ସେ, ତାଳବ୍ୟ ସ ଏକାର ସେ। ସେହିପରି ମୂର୍ଦ୍ଧନ୍ୟ ସ ଏକାର ସେ। ଦନ୍ତ ସ ଯୁକ୍ତ ଏ ମାନେ ଦନ୍ତ ସ ଏକାର ସେ। ହ ଯୋଗ ଏ ମାନେ ହ ଏକାର କ'ଣ? ହ ଏକାର ହେ। କ୍ଷ ଯୋଗ ଏ କ୍ଷ ଏକାର ଖେ। ୟ ଯୋଗ ଏ ୟ ଏକାର ୟେ। ଲ ଯୋଗ ଏ ଲ ଏକାର, ଲ ଏକାର ଲେ। ଏମିତି ତୁମେ ଯଦି ନିଜେ ଲେଖିବାକୁ ଚେଷ୍ଟା କରିବ, ତାହେଲେ କେମିତି ଲେଖିବ ଦେଖ। ଏମିତି କ ଯୋଗ ଏ କ ଏକାର କେ। ସେହିପରି ଖ ଯୋଗ ଏ ଖ ଏକାର ଖେ। ଗ ଯୋଗ ଏ କ'ଣ? ଗ ଏକାର ଗେ। ଘ ଯୋଗ ଏ ଘ ଏକାର ଘେ। ଏମିତି ଲେଖିପାରିବ ନା ପିଲାମାନେ? କେତେ ସହଜ, ନିଜେ ଅଭ୍ୟାସ କର। ଦେଖ, ଏଇଟାକୁ ଯଦି ତୁମେ ନିଜେ ଜାଣିବାକୁ ଚେଷ୍ଟା କରିବ, ତାହେଲେ ଟିକେ କଷ୍ଟ ଲାଗିବ ଜାଣିବାକୁ। ନିଜେ ଜାଣିକି ଅନ୍ୟକୁ ଶିଖାଇବ ସାଙ୍ଗେ ସାଙ୍ଗେ। ତୁମେ ଯଦି ଯାହା ବି ଜାଣୁଛ ଆଜି, ତାହେଲେ ତାକୁ କାହାକୁ ଗୋଟେ ଶିଖାଇ ଦିଅ, ତ ତୁମେ ଜାଣିପାରିବ ଯେ ସେଇଟା କେମିତି ହୁଏ। ତ ଅନ୍ୟକୁ ଶିଖାଇବା ପାଇଁ ଯଦି ଶିଖିବ, ତାହେଲେ ଶୀଘ୍ର ଶିଖିପାରିବ। ଆଉ ନିଜେ ଶିଖିବା ପାଇଁ ଯଦି ଚେଷ୍ଟା କରିବ, ତାହେଲେ ଟିକେ ତ ଲେଟ୍ ହେଇଯିବ। ଏବେ ଦେଖ, ଆଜି ଯାହା ପଢ଼ିଛ ତାକୁ ଗୋଟେ ତୁମ ସାଙ୍ଗକୁ ତୁମେ କହିବ ଯେ ମୁଁ ଏମିତି ପଢ଼ିଲି, ମାନେ ଏମିତି, ମାନେ କ ଯୋଗ ଏ କ ଏକାର କେ, ଏମିତି ତୁମ ସାଙ୍ଗକୁ ତୁମେ କହିବ ନା, ତ କେବେ ବି ଭୁଲିବନି। ତ ତୁମେ ଯେତେ ପାରୁଛ ସେତେ ସାଙ୍ଗକୁ ତୁମେ ଶିଖାଅ। ତୁମ ସାଙ୍ଗକୁ ଶିଖାଇବ, ତୁମେ କେବେ ଭୁଲିବନି। ତୁମ ସାଙ୍ଗ ଯଦି ନାହିଁ, ତାହେଲେ ମା ବାବା କହିବ, ମା ମୁଁ ଆଜି ଏମିତି ଶିଖିଲି, କ ଯୋଗ ଏ କ ଏକାର କେ, ଖ ଯୋଗ ଏ ଖ ଏକାର ଖେ, ଏମିତି ମୁଁ ଶିଖିଲି କହିକି କାହାକୁ ବି ଜଣକୁ ଶିଖାଇ ଦିଅ, ତ ତୁମେ କେବେ ବି ଭୁଲି ପାରିବନି।